ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଅତି ନିଜର ଅତି ପରିଚିତ ଚନ୍ଦନ ଶତପଥୀ ମୋର ମାସ୍କ ଖୋଲିକର ସ୍ୱାଗତ କରୁଛେଁ ମୋର କଲାର ଦୁନିଆକେ। ଆଜ୍ଞା, ଆପଣମାନଙ୍କର ସଙ୍ଗେ କଥା ହେବାର ଥିଲା ବେଲେ ମାସ୍କ ଖୋଲି ହେଲେ ମୁଇଁ ଦିନ ରାତ 24 ଘଣ୍ଟା ମାସ୍କ ପିନ୍ଧିକରି ଥିସି। ତ ମୋର କହିବାର କଥା ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଗଲା, ପ୍ରତ୍ୟେକ ଓଡ଼ିଶାର ଗଲି କନ୍ଦିନ ଆରମ୍ଭ ହେଇଗଲା, ଆମର ଧରମଗଡ଼ ବି ଆରମ୍ଭ ହେଲା। ରାତିନେ ଯାହାକି ବି ଦେଖୁଛନ୍ ଘରୁନ୍ ବାହାରବାଟା ପୁଲିସ ମାନେ ଠେଙ୍ଗା ମାରି ଛିଡ଼ି ଦଉଛନ୍। ମେନ୍ ସୁତରଉଛନ୍ ଗଣ୍ଠା କି, ଗଣ୍ଠା ହଉଛେ ତାଙ୍କର ୱିକ୍ ପଏଣ୍ଟ ଆର୍ ଇମାନଙ୍କର ଷ୍ଟ୍ରଙ୍ଗ ପଏଣ୍ଟ। ଗଣ୍ଠାନେ ମାରଲେ ଆଜ୍ଞା କାହାକେ ଦେଖି ପାରେନି, ଦେଖେଇ ପାରେନି, ଖାଲି ଫୁଲବା ଆର୍ ଦରଦ ଦେବା। ହେଥିର୍ଲାଗି ଗଣ୍ଠାକେ ଏକା ପୁଲିସ ମାନେ ଟାର୍ଗେଟ କରୁଛନ୍। ତ ଭାଇମାନେ, ଯାର୍ ବି ବିନା କାରଣରେ ଯଦି ଯିଏ ଭାଇ ରାତିନେ ବାହାରୁଛ, ଗଣ୍ଠା ଫୁଲି ହେବା ଲାଗି ଭାଇ ରେଡ଼ି ହେଇଯାଇଥ। ହେଥିର୍ ଲାଗି ମୋର ଅନୁରୋଧ, ଦିନ ବେଲା ଭାଇ ସବୁ କାମ କର। ତମର ଶାଗ ଡାଲ ଘିନବାର ଅଛେ, ଫଳମୂଳ ଘିନବାର ଅଛେ, ମାଂସ ଘିନବାର ଅଛେ, ଯାହା ଘିନବାର ଅଛେ ଦିନ ବେଲା ଘିନ, ରାତିନେ ଘରୁ ନି ବାହାର। ମୋକେ କେଲ୍ ଗୋଟେ ଅକର୍ମଣ୍ୟ ପିଲା ବୋଲଛେ ଯେ ଭାଇ ଆମେ ଫାଷ୍ଟଫୁଡ୍ ଖାଇବାର ଅଛି, ଦିନ ବେଲା ତ ନି ମିଲେ କେନ୍ତା କର୍ମୁ ବୋଲଛେ। ଘରେ ବନି ମଗା ମ୍ୟାଜିକେ ଚାଉମିନ, ସୁପ୍, ଏଗ ରୋଲ୍ ସବୁ ଘରେ ବନି ମଗା। ଭାଇରେ, ଜୀବନ ଥିଲା ବେଲେ କେତେ ଏଗ ରୋଲ୍, କେତେ ଏଗ ଚପ୍ ଖେବୁ, କେତେ ଫାଷ୍ଟଫୁଡ୍, କେତେ ସ୍ଲୋ ଫୁଡ୍ ଖେବୁ। ଜୀବନ ହଉଛି ଆମର ମୂଲ୍ୟବାନ ରେ ବାପା। ହେଥିର୍ ଲାଗି ଆରାମସେ ପୁଲିସ ମାନେ ଯାଏ ବୋଲଛନ୍, ଘରେ ଥା, ଆରାମରେ ଥା, ଷ୍ଟେ ହୋମ୍, ଷ୍ଟେ ସେଫ୍। ଆରୁ ଦର୍ଶକ ବନ୍ଧୁ, ଘରେ ଥାଇକିରି ଆମର ସବୁ ଭିଡ଼ିଓକେ ଦେଖନ୍। ଆରୁ ଆପଣମାନଙ୍କର ଲାଗି ବି ଆର୍ ଥରେ ଗୋଟେ ନୂଆ ଭିଡ଼ିଓ ଗୋଟେ ନେଇ ଆସୁଛୁ, ଅନଲାଇନ୍ ଏକ୍ଜାମ୍ ମଜା କି ସଜା। ତ ସେଟା ବହୁତ ଜଲ୍ଦି ଆବା। ଆମର ଗୋଟେ ମାନେ ଯେ କମେଡ଼ି ଆର୍ଟିଷ୍ଟ ଅଛନ୍, ତାଙ୍କର ଗୋଟେ ପରିବାରରେ କରୋନା ବାହାରିଲା, ହେଥିର୍ ଲାଗି ଟିକେ ପରା ସୁଟିଂ ଟିକେ ଟିକେ ରହିଯାଇଛେ। ପୋଷ୍ଟର ତ ଅଲରେଡ଼ି ମୁଇଁ ରିଲିଜ୍ କରିଦେଇଛେ, କିନ୍ତୁ ଏବେ ବହୁତ ଜଲ୍ଦି ଏବେ ଗୋଟେ ଦୁଇ ଦିନ ଭିତରେ ପଲେଇ ଆବା। ତ ଆମର ସବୁ ଭିଡ଼ିଓକେ ଦେଖୁଥନ୍ ଆର୍ କଳାହାଣ୍ଡି ସୁପରଷ୍ଟାର ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର।